140 କୋଟି ଭାରତୀୟଙ୍କ ହୃଦୟ ଭାଙ୍ଗି ବିଶ୍ୱକପ୍ ଜିତିଲା ଅଷ୍ଟ୍ରେଲିଆ। ତେବେ ଏହି ପରାଜୟ ପାଇଁ ପିଚ୍ର ଦୋଷ ଦେଇ ଖସିବାକୁ ଚେଷ୍ଟା କରିନାହାନ୍ତି କପ୍ତାନ ରୋହିତ ଶର୍ମା। ବରଂ ଗତକାଲି ଅଷ୍ଟ୍ରେଲିଆ ବିପକ୍ଷରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିନପାରି ବୋଲି ରୋହିତ ଶର୍ମା ସ୍ୱୀକାର କରିଛନ୍ତି। ମ୍ୟାଚ୍କୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ରୋହିତ ଶର୍ମା ଏବଂ ରୋହିତ ଶର୍ମା କହିଛନ୍ତି ଯେ ଫଳାଫଳ ଆମ ଅନୁକୂଳରେ ହେଲା ନାହିଁ, ଆମେ ଭଲ ପ୍ରଦର୍ଶନ କଲୁ ନାହିଁ। ଆଜି ଆମେ ସବୁ କିଛି କରିବାକୁ ଚେଷ୍ଟା କରିଥିଲୁ, ହେଲେ ଏମିତି ହେବାର ନଥିଲା। ଆଉ 20-30 ରନ୍ ହୋଇଥିଲେ ଭଲ ହୋଇଥାନ୍ତା। ଆମେ 270 ଓ 280 ଟାର୍ଗେଟ ଆଶା କରିଥିଲୁ, କିନ୍ତୁ ଆମେ ନିୟମିତ ଭାବରେ ୱିକେଟ୍ ହରାଇଲୁ। ୱିକେଟକୁ ନେଇ ରୋହିତ ଶର୍ମା କହିଛନ୍ତି ଯେ ଦ୍ରୁତ ବୋଲରଙ୍କ ସହାୟତାରେ ଆମେ ତିନୋଟି ୱିକେଟ୍ ନେଇଥିଲୁ। ଯଦି ଆଉ ଗୋଟେ ୱିକେଟ୍ ନେଇଯାଇଥାନ୍ତୁ ତେବେ ଭଲ ହୋଇଥାନ୍ତା। ହେଲେ ମଝିରେ ଆସି ବଡ଼ ପାର୍ଟନରସିପ୍ କରିଥିବା ଏହି ଦୁଇ ଖେଳାଳିଙ୍କୁ ଶ୍ରେୟ ଦେବା ଉଚିତ ବୋଲି ରୋହିତ ଶର୍ମା କହିଛନ୍ତି। ମ୍ୟାଚ୍ ହାରିବା ପରେ ଏହିସବୁ କହି ରୋହିତ ଶର୍ମା ସହ ସବୁ ଭାରତୀୟ ଖେଳାଳି କାନ୍ଦିଛନ୍ତି।